ଅମ୍ଳାନକୁ ଦେଖିକି ମିହିର ସାର୍ଙ୍କ କଥା ମନେ ପଡ଼ିଲା।
ଫିଲ୍ମ ଟିକେଟ୍ ଏତିକି ଟଙ୍କା ଠିକ୍ ଅଛି ନା ନାଇଁ, ଆଉ କମିବା ଦରକାର?
ଠିକ୍ ଅଛି, କାହିଁ କମିବ କାହିଁ? ଆପଣ ଟଲିଉଡ଼ ଅଧିକା ହେଉଛନ୍ତି କାହିଁ, ଆମ ଇଏ କାହିଁ ଓଡ଼ିଆ ପାଇଁ ଅଧିକା ଟଙ୍କା ଦେବେ?
ନିହାତି। ଓଡ଼ିଆ ଲୋକ ଓଡ଼ିଆ ଫିଲ୍ମକୁ ସପୋର୍ଟ କରୁଛନ୍ତି।
କାହିଁ କରିବେନି? କାହିଁ ଭଲ ହେଲେ କରିବେନି ଆଜ୍ଞା? ଆଗରୁ ଆମେ 10 ବର୍ଷ କି 20 ବର୍ଷ ପୂର୍ବ ଫିଲ୍ମ ଦେଖୁଥିଲେ, ଏବେ ସେଇ ଟାଇପ୍ର ଜିନିଷ ଆମେ ଦେଖିବାନି?
ଭଲ ଲାଗିଲା। ଆକ୍ଚୁଆଲି ଅମ୍ଳାନର ସ୍କ୍ରିନ୍ ପ୍ଲେଟା ବହୁତ ଭଲ ଲାଗିଲା। ବାବୁସାନ ବି ଭଲ କାମ କରିଛନ୍ତି।
ମ୍ୟାଡ଼ାମ୍, କୋଉ ଫିଲ୍ମ ଦେଖିଲେ?
ମାଲ୍ୟଗିରି।
ମାଲ୍ୟଗିରିର କୋଉ ସିନ୍ଟା ଏବେ ବି ମନେ ପଡ଼ୁଛି?
ମାଲ୍ୟଗିରିର ଯେଉଁ ସୁନା ଟାଙ୍ଗିଆ ଚୋରି କରିବା ସିନ୍ଟା ଏବେ ବି ମନେ ପଡ଼ୁଛି।
କ'ଣ କହିବେ ଟିମ୍କୁ?
ବହୁତ ଭଲ କାମ କରିଛନ୍ତି, ବହୁତ ଭଲ କରିଛନ୍ତି।
ଭଲ ଅଛି।
ଆଜ୍ଞା?
ଭଲ ଅଛି।
କିଏ, କୋଉ ସିନେମା ଦେଖିଲେ?
ମାଲ୍ୟଗିରି।
ବୋବାଲ ଭାଇ, ମାଲ୍ୟଗିରି।
ବୋବାଲ ଲାଗୁଛି ଭାଇ ମାଲ୍ୟଗିରି।
ଭଲ ଲାଗିଲା।
ମାଲ୍ୟଗିରି କେମିତି ହେଇଛି?
ବହୁତ ଭଲ ହେଇଛି।
ଭଲ
ଭଲ ଲାଗିଲା।
ଭାଇ, ଫିଲ୍ମ କେମିତି?
ଭାଇ, ବହୁତ ଭଲ ଅଛି, ବହୁତ ଭଲ ଅଛି। ଏଣ୍ଟରଟେନମେଣ୍ଟ ଆଜ୍ଞା।
କୋଉ ସିନ୍ଟା ଭଲ ଲାଗିଲା?
ପ୍ରାୟ ସିନ୍ ଭଲ ଅଛି, ଫିଲ୍ମ କିଛି ବୋରିଂ ନାହିଁ, ବହୁତ ଭଲ ଅଛି, ପୁରା ଏଣ୍ଟରଟେନମେଣ୍ଟ ଅଛି।
କେମିତି କ'ଣ ଦେଖୁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି?
ବର୍ତ୍ତମାନ ତ ଓଡ଼ିଆ ଫିଲ୍ମ ମୁଁ ଜାଣିବା ଭିତରେ ମାନେ ବହୁତ ଡେଭଲପ୍ କରିଛି। ତାପରେ ବାବୁସାନଙ୍କର ଯେଉଁ ଆସିଥିଲା ଗୋଟେ ମୁଭି ଦମନ, ସେଇଠୁ ମୁଁ ବାବୁସାନ ପୁରା ଫ୍ୟାନ୍ ହେଇଯାଇଛି।
ମାଉସୀ, ଫିଲ୍ମ ଦେଖିଲେ?
ହଁ।
କ'ଣ ଲାଗିଲା, କେମିତି ଲାଗିଲା?
ହଁ, ବଢିଆ ଲାଗିଲା।
ବୋବାଲ ହେଇଛି।
ହଁ, ଭଲ।
ବାବୁ ଭାଇ ବୋବାଲ ଫିଲ୍ମ କରିଛନ୍ତି। ବାବୁ ଭାଇର, ଅମ୍ଳାନ ଭାଇର ସୁଟିଂ ଦେଖିକି ଆମେ ପୁରା ବହୁତ ଖୁସି। ଫୁଲ ବୋବାଲ।
ଭାଇ, ଫିଲ୍ମ ଭଲ ଭଲ ହେଇଛି, ପୁରା ସୁପର ହିଟ୍ ପୁରା। ହଁ, ସୁପର ହିଟ୍, ସୁପର ହିଟ୍ ପୁରା।
କେତେ?
ହଁ, ପୁରା 5ରୁ 5 ପୁରା।
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା।
କୋଉ ଫିଲ୍ମ ଦେଖିଲେ, କେତେ?
ମାଲ୍ୟଗିରି ଦେଖିଲୁ, ମାଲ୍ୟଗିରି।
ଟିକେଟ୍ କେତେ ଟଙ୍କା କରିଥିଲେ?
ଟିକେଟ୍ 200 ଟଙ୍କା।
ଟିକେଟ୍ ପଇସା ଉଠିଲା?
ଆଜ୍ଞା, ଭଲ ଲାଗିଲା।
ମାଉସୀ, ଫିଲ୍ମ ଦେଖିଲେ?
ଦେଖିଲୁ।
କୋଉ ଫିଲ୍ମ ଦେଖିଲେ?
ମାଲ୍ୟଗିରି।
ଆଚ୍ଛା, କ'ଣ କୋଉ ପାର୍ଟଟା ଭଲ ଲାଗିଲା, ଏଯାଏଁ ବି ମାନେ ମନେ ଅଛି?
ପାର୍ଟ କ'ଣ, ମଝିରେ ଟିକେ ଭଲ ଲାଗିଲା, ଏଇ ନାଚ ଗୀତ ଟିକେ ଭଲ ଲାଗିଲା, ଆଉ ଲାଷ୍ଟକୁ ଯେଉଁ ସିନ୍ଟା ଭଲ ଲାଗିଲା ଆଉ।
ଡ୍ୟାନ୍ସ ଭଲ ଲାଗିଲା?
ହଁ, ହେ ଯେଉଁ ଡ୍ୟାନ୍ସ ନାଚ ଗୀତ ଦେଉଥିଲା ଆଦିବାସୀଙ୍କର।
ଭାଇ, କୋଉ ଫିଲ୍ମ ଦେଖିଲେ?
ମାଲ୍ୟଗିରି ଦେଖିଲି।
କେମିତି ଲାଗିଲା, କ'ଣ କହିବେ?
ବହୁତ ଭଲ ହେଇଛି ଓଡ଼ିଆ
ଫିଲ୍ମ ଟିକେଟ୍ ଏତିକି ଟଙ୍କା ଠିକ୍ ଅଛି ନା ନାଇଁ, ଆଉ କମିବା ଦରକାର?
ଠିକ୍ ଅଛି, କାହିଁ କମିବ କାହିଁ? ଆପଣ ଟଲିଉଡ଼ ଅଧିକା ହେଉଛନ୍ତି କାହିଁ, ଆମ ଇଏ କାହିଁ ଓଡ଼ିଆ ପାଇଁ ଅଧିକା ଟଙ୍କା ଦେବେ?
ନିହାତି। ଓଡ଼ିଆ ଲୋକ ଓଡ଼ିଆ ଫିଲ୍ମକୁ ସପୋର୍ଟ କରୁଛନ୍ତି।
କାହିଁ କରିବେନି? କାହିଁ ଭଲ ହେଲେ କରିବେନି ଆଜ୍ଞା? ଆଗରୁ ଆମେ 10 ବର୍ଷ କି 20 ବର୍ଷ ପୂର୍ବ ଫିଲ୍ମ ଦେଖୁଥିଲେ, ଏବେ ସେଇ ଟାଇପ୍ର ଜିନିଷ ଆମେ ଦେଖିବାନି?
ତ ଏଇ ଫିଲ୍ମ ପାଇଁ କାହାକୁ ବେଶୀ କ୍ରେଡିଟ୍ ଦେବେ?
ସମସ୍ତଙ୍କୁ। କାହାର ତ ସେମିତି ଗୋଟେ ନିଅ ଯେ କି ଛୋଟ ବଡ଼ ସମସ୍ତେ ବ୍ୟାକଗ୍ରାଉଣ୍ଡ ସପୋର୍ଟ, ଏବେ ବି ଫ୍ରଣ୍ଟରେ ଯିଏ, ସମସ୍ତଙ୍କୁ ସପୋର୍ଟ କରିବା କଥା।
ଆଚ୍ଛା, ଆପଣ ଏଥିରେ ଶୁଣିଥିବେ ମିହିର ଦାସଙ୍କ ଭଳି, ମାନେ ତାଙ୍କ ପୁଅଙ୍କର ଯୋଉ କ୍ୟାରେକ୍ଟର ଯୋଉ
ସେମ୍ ଟୁ ସେମ୍, ମାନେ ଆପଣ ତାକୁ ଯାହା ଦେଖୁଥିଲେ ସେମ୍ ଟୁ ସେମ୍ ଦେଖିବେ। କିଛି ମାନେ କପି ପେଷ୍ଟ ବି ନୁହଁ, ସେମ୍ ଟୁ ସେମ୍। ଭଏସ୍ ସେମ୍ ଥିଲା, ଆକ୍ଟିଂ ବି ସେମ୍ ଥିଲା। ଆରାମରେ ଆରାମରେ ଆଜ୍ଞା।
ଆମେ ମନେ ବି ପକେଇଛୁ।
ଆଜ୍ଞା।
ମନେ ବି ପକେଇଛୁ ତ ତାଙ୍କ ଟୋନ୍। ଅମ୍ଳାନକୁ ଦେଖିକି ମିହିର ସାର୍ଙ୍କ କଥା ମନେ ପଡ଼ିଲା।
ଆପଣଙ୍କର ମନେ?
ନିଶ୍ଚିନ୍ତ ଆଜ୍ଞା।